ଆମର ପ୍ରଭାରୀ ଯେଉଁ ଆସୁଛନ୍ତି, କାଲି ବସିଥିଲୁ ଆମେ PPRC meeting, ପରଦିନ ବସିଥିଲୁ। ଆମର ଡିଷ୍ଟ୍ରିକ୍ଟ ସଭାପତିମାନଙ୍କୁ ଡକା ହେଇଛି, ବ୍ଲକ ସଭାପତିକୁ ଡକା ହେଇଛି, ଆମର ଅନ୍ୟାନ୍ୟ ଜିଲ୍ଲାର କର୍ମକର୍ତ୍ତାଙ୍କୁ ଡକା ହେଇଛି। ଆମେ ତାଙ୍କୁ ଭଲ ଭାବେ 6 ତାରିଖ ଦିନ ଠିକ୍ 9ଟା ବେଳକୁ ଏରୋଡ୍ରୋମ ରିସିଭ୍ କରିବୁ। ପାଇକ ପରମ୍ପରା ଅନୁସାରେ ପାଇକ ଜାଗା ଇଏ ବାଜା ବଜେଇ ତାଙ୍କୁ ଆଣିବୁ କଂଗ୍ରେସ ଭବନ। ସେଠି ଆମର 5 ଥାକ ମିଟିଂ ଅଛି। ଗୋଟେ ପବ୍ଲିକ୍ ମିଟିଂ, ତାପରେ ହେବ ଜିଲ୍ଲାମାନଙ୍କ ସଭାପତିମାନଙ୍କର ମିଟିଂ, ତାପରେ ହେବ ବ୍ଲକ ସଭାପତିମାନଙ୍କର ମିଟିଂ, ତାପରେ ଏକ୍ଜିକ୍ୟୁଟିଭ୍ ବଡି ମିଟିଂ। ନାନାଦି ପ୍ରକାରର ସେଠି ଇଲେକ୍ସନ୍ କିପରି ଆମେ ପାରି ପାଇବୁ, କ'ଣ କଲେ ହେବ, ତର୍ଜମା କରିବୁ, ଆଲୋଚନା କରିବୁ, ସାରାଂଶ ଅଂଶ ଧରି ବୁଥ ପାଖକୁ ଯିବୁ, 2024 ଇଲେକ୍ସନ୍ ଲଢ଼ିବୁ, କଂଗ୍ରେସକୁ ଜିତେଇବୁ। ଏଇଆ କାର୍ଯ୍ୟକ୍ରମ ଏ 2 ଦିନ ଭିତରେ ଆମର ଏଜେଣ୍ଡା ହେଇଛି। 6 ତାରିଖ ଆସିଲା ପରେ ଆମର ଅଜୟ କୁମାର କାର୍ଯ୍ୟକ୍ରମ ହାତକୁ ନିଏ।
ଆଜ୍ଞା, କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଓଡ଼ିଶାରେ ସ୍ଥାୟୀ ବେଞ୍ଚର ଆବଶ୍ୟକତା ନାହିଁ, ପଶ୍ଚିମ ଓଡ଼ିଶା ସ୍ଥାୟୀ ବେଞ୍ଚ।
ତାଙ୍କର ଧାରଣା ଭୁଲ। ସେ ଓଡ଼ିଶା ବିଷୟରେ କିଛି ଜାଣନ୍ତିନି। ଓଡ଼ିଶା କେତେ ପପୁଲେସନ୍ ବି ସେ ବୋଧ ଜାଣିନାହାନ୍ତି। ଓଡ଼ିଶାରେ ନା ହାଇକୋର୍ଟରେ କେତେ କେସ୍ ପେଣ୍ଡିଂ ଅଛି ସେ ବି ଜାଣିନାହାନ୍ତି। 2.5 ଲକ୍ଷରୁ 3 ଲକ୍ଷ କେସ୍ ଏଇନା ପେଣ୍ଡିଂ ଅଛି ଓଡ଼ିଶା ହାଇକୋର୍ଟରେ। ଲ ମିନିଷ୍ଟର ସିଏ, ସେ ଜାଣିବା କଥା, ତାଙ୍କ ପାଖେ ସବୁ ତଥ୍ୟ ରହିବା କଥା। ନିହାତି କମରେ ଭୁବନେଶ୍ୱରରେ, ସରି, ଓଡ଼ିଶାରେ ଗୋଟା ବେଞ୍ଚ ଅଧିକା ହେବା ଦରକାର ସମ୍ବଲପୁର ଅଞ୍ଚଳରେ। କାରଣ 300 କିଲୋମିଟର, 400 କିଲୋମିଟର ଡିଷ୍ଟାନ୍ସ ହେଉଛି। ଲୋକମାନେ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ଆସିକି କୋର୍ଟ ଆଟେଣ୍ଡ କରିପାରୁନାହାନ୍ତି। ବହୁତ କଦର୍ଯ୍ୟ ଅବସ୍ଥାରେ ଅଛନ୍ତି, ଗରିବ ଅବସ୍ଥାରେ ଅଛନ୍ତି। କୋର୍ଟ ଲଢ଼ିବା ପାଇଁ ପଇସା ନାହିଁ, ଯିବା ଆସିବା କରିବା ପାଇଁ ପଇସା ନାହିଁ, ରହିବା ପାଇଁ ପଇସା ନାହିଁ। ତେଣୁ ସମ୍ବଲପୁରରେ ଗୋଟେ ହାଇକୋର୍ଟ ବେଞ୍ଚ ହେବା ଦରକାର। ଲ ମିନିଷ୍ଟର ନିଜେ ହୃଦୟଙ୍ଗମ କରନ୍ତୁ, ଷ୍ଟଡି କରନ୍ତୁ କେତେ କେସ୍ ଓଡ଼ିଶା ହାଇକୋର୍ଟରେ ପେଣ୍ଡିଂ ରହିଛି ଏବଂ ହେବା ଦରକାର ନା ନାହିଁ। ନିଜେ ଷ୍ଟଡି କରି ଯଦି କୁହନ୍ତେ ତାହେଲେ ଭଲ ହୁଅନ୍ତା। ମୁଁ ଅନୁରୋଧ କରୁଛି ପ୍ରାଇମ୍ ମିନିଷ୍ଟରଙ୍କୁ ଏବଂ ଲ ମିନିଷ୍ଟରଙ୍କୁ, ସମ୍ବଲପୁରରେ ଗୋଟେ ବେଞ୍ଚ ହେବା ଦରକାର, ତୁରନ୍ତ କରିବା ପାଇଁ ବ୍ୟବସ୍ଥା କରିବେ।
ଗମନାଗମନ କ୍ଷେତ୍ରରେ ସରକାର କହୁଛନ୍ତି ଗୋଟେ ରୂପାନ୍ତର ହେବ ଏବଂ ମେଟ୍ରୋ ପୁରୀ ଆଉ ଖୋର୍ଦ୍ଧାକୁ କରିବ।
ମେଟ୍ରୋ ପାଇଁ ଆମେ 50 ବର୍ଷ ଲାଗିଛୁ, ନବୀନ ବାବୁ 25 ବର୍ଷ ହେଲା ଆସିଛନ୍ତି। ତାଙ୍କୁ ଏଇନା ଇନକମ୍ ସୋର୍ସ ଦେଇଛନ୍ତି କିଏ? GST 98,000 କୋଟି, ମାଇନିଂ, କ୍ରୋମ୍, ବକ୍ସାଇଟ୍, ଅଭ୍ର, ଲୁହା ପଥର, କୋଇଲା 52 କୋଟି, ମଦ 11,000 କୋଟି। ଏଇଟା କରିବା ପାଇଁ ମାତ୍ର 5,000 କୋଟି ଦିଆହେଇଛି ମେଟ୍ରୋ ପାଇଁ। Welcome, ଖାଲି ଶୁଭ ଦେଲେ welcome. ଖାଲି କାହିଁ ନିଜେ ଶୁଭ ଦେଇ ପକଉଛ କି ପାଣ୍ଡିଆନ, ନବୀନ, ତମେ 2 ଜଣ? ତମରି ଏ ପୁରା ରାଜ୍ୟ ତମର, ଏ ଜନସାଧାରଣଙ୍କ ପଇସା। ତମେ 2 ଜଣ କେବଳ ଯାଉଛ ଶୁଭ ଦେବା ପାଇଁ। ତମ ଦଳର କେଉଁ ନେତା ନାହାନ୍ତି କି ବିରୋଧୀ ଦଳ ନେତା ନାହାନ୍ତି, MP ନାହାନ୍ତି, MLA ନାହାନ୍ତି? କାହିଁକି ଏତେ କଲ କଲ ହଉଛ କି ପାଣ୍ଡିଆନ ଆଉ ନବୀନ ବାବୁ? ଖାଲି ଏକୁଟିଆ ତମର, ତମରି ପ୍ରପର୍ଟି। କାଲି ଗୋଟେ ଏତେ 50 ବର୍ଷ ହେଲା ଲାଗି ଲାଗି ଆମେ କରିଛୁ, ଆଉ ଗୋଟେ ନିମନ୍ତ୍ରଣ ପତ୍ର ଯିବନି ଅପୋଜିସନ୍ ମାନଙ୍କୁ? ଏମ୍ପିକି ଯିବନି, ଏମ୍ଏଲ୍କୁ ଯିବନି କି ଏରିଆ ଯିବନି? ଖୋର୍ଦ୍ଧା ଯିବ, ଭୁବନେଶ୍ୱର ଯିବ, କଟକ ଯିବ, ଆମକୁ ଡକା ହେବନି? ଏଗୁଡ଼ା ଅତି ଶସ୍ତା ହେଇଯାଉଛି। ତମେ ଭାବୁ ତମେ ଲଉଟେଇ ପକଉଛ, ତମେ ତାଡ଼ି ପକଉଛ, ତମେ ବାଡ଼ି ପକଉଛ। ଏ public money, GST money, mining money, ମଦ money, tax money, public money ଜରିଆରେ ତମେ 5 କୋଟି, 10 କୋଟି, 20 କୋଟି ଯୋଉ ଦେଇଦେଉଛ, କାହା ପଇସା ଅଛି?
ସୁରେଶ, ଆଉ ଗୋଟେ କଥା, ଆପଣଙ୍କ ପୁଅ ତ, ସାନ ପୁଅ ଚାକିରି ଛାଡ଼ିଦେଲା, ଏବେ କୋଉ ଦଳରେ ମିଶିବ, କୋଉଠି ନିର୍ବାଚନ ଲଢ଼ିବେ କି ନାହିଁ?
ଦେଖିବା, ଆଗ ନୋଟିସ୍ ହଉ, ଇଲେକ୍ସନ ନୋଟିଫିକେସନ ହଉ, ଦଳମାନଙ୍କର ଆପତ୍ତି ସେ ନିଅନ୍ତୁ। ଟିକେ ଟିକେ କିଏ ଦବ, କିଏ ନ ଦବ। ଯୋଡ଼ା ଟୋକା ମୋର ରେଡ଼ି ହେଇକି ଅଛନ୍ତି, ବଡ଼ ସାନ। ସେ ଏୟାର ଇଣ୍ଡିଆ କ୍ୟାପ୍ଟେନ୍, 150 ଦେଶ ବୁଲିଲାଣି। ସେ 17 18ଟା ଦେଶରେ କାମ କରିକି ଆଇଲାନି ଗୋଟେ ଡାଇରେକ୍ଟର ହେଇ। 7ଟା ପାହାଡ଼ ଚଢ଼ି ସାରିଲାଣି, ଆଇରନ୍ ମ୍ୟାନ୍। ବୁଲନ୍ତୁ ଆଗ, ଲୋକସେବା କରୁଛନ୍ତି, ମୁଁ ଶୁଣି ଭାରି ଖୁସି।
Press the subscribe button to stay updated.